ଏସ୍ଏସ୍ସି କନଷ୍ଟେବଳ ବା ଏସ୍ଏସ୍ସି ଜିଡି ବା ଏସ୍ଏସ୍ସି ପାରାମିଲିଟାରୀ ଫୋର୍ସ ଆପଣ କହିପାରନ୍ତି। ଏହା ପ୍ରତି ବର୍ଷ ବାହାରୁଛି। ଓଡ଼ିଶାରୁ ହଜାର ହଜାର ପିଲା ପ୍ରତି ବର୍ଷ ଏଥିରେ ଜଏନ୍ କରୁଛନ୍ତି, ଜଷ୍ଟ ମେଟ୍ରିକ ପାସ୍ ପିଲା ଏବଂ 18ରୁ 28 ବର୍ଷର ପିଲା। ତେଣୁ ଯଦି ଆପଣମାନେ ଏଥିରେ ଜଏନ୍ କରିବା ପାଇଁ ଚାହାନ୍ତି, ଏହା ପ୍ରତି ବର୍ଷ ବାହାରୁଛି, ଏଥର ମଧ୍ୟ ବାହାରିବ। ତେଣୁ ଏଥିରେ ଯୋଗ୍ୟତା କ'ଣ ରହୁଛି, ଏ ଚାକିରି କ'ଣ, ୟାର ଯୋଗ୍ୟତା କ'ଣ ରହୁଛି, ତା ବିଷୟରେ ଯଦି ଜାଣିବା ପାଇଁ ଚାହାନ୍ତି, ତ ଏ ଭିଡିଓରେ ଆପଣ କମ୍ପ୍ଲିଟ ଇନଫର୍ମେସନ ପାଇପାରିବେ ଷ୍ଟେପ୍ ବାଇ ଷ୍ଟେପ୍। କାରଣ ବହୁତ ସାରା ପିଲା ଅଛନ୍ତି ଯେଉଁମାନଙ୍କ ପାଖରେ ସଠିକ ଇନଫର୍ମେସନ ରହୁନାହିଁ। ଫର୍ମ ବାହାରିଲା ପରେ ସେମାନଙ୍କର ଯୋଗ୍ୟତା ସେମାନେ ଜାଣିକି କନଫର୍ମ ହେଇକି ପ୍ରିପାରେସନ ଆରମ୍ଭ କଲା ବେଳକୁ ସେ ବର୍ଷ ସେଥର ସେମାନଙ୍କର ଟାଇମ ଚାଲି ଯାଉଛି, ହୁଏତ ସେମାନେ ସେଥର ସଫଳତା ପାଇପାରୁନାହାନ୍ତି। ତେଣୁ ଏ ଭିଡିଓରେ ଆପଣ କମ୍ପ୍ଲିଟ ଇନଫର୍ମେସନ ଜାଣିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଆପଣମାନଙ୍କୁ ଯଦି ଡିଫେନ୍ସ ଲାଇନରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ବା ଆପଣଙ୍କର ପ୍ରସ୍ତୁତି ବିଷୟରେ ଆପଣ ଗାଇଡାନ୍ସ ଚାହୁଁଛନ୍ତି, ତ ଏ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିପାରନ୍ତି। ପ୍ରଥମେ ଆମେ ଜାଣିବା ଇଏ ଏସ୍ଏସ୍ସି କନଷ୍ଟେବଳ ବା ଏସ୍ଏସ୍ସି ଜିଡି ବା ଏସ୍ଏସ୍ସି ପାରାମିଲିଟାରୀ ଫୋର୍ସ କ'ଣ। ଇଏ ହେଉଛି ଆପଣଙ୍କର BSF, CRPF, CISF, ITBP, SSB, NIA, SSF, ଏମିତି ଯୋଉ ମାନେ ଡିପାର୍ଟମେଣ୍ଟ ଅଛି, ତାର ଯୋଉ କନେଷ୍ଟବଳ ଚାକିରି ବା ଗ୍ରୁପ ସି ଚାକିରି ସେମାନେ ନିଜେ ଡାଇରେକ୍ଟ ରିକ୍ରୁଟମେଣ୍ଟ ନ କରିକି ସେମାନେ ଏସ୍ଏସ୍ସି କି ଦେଇଥାନ୍ତି। ଏସ୍ଏସ୍ବି ତା ପାଇଁ ଯେତିକି ପୋଷ୍ଟ ତାର ଅଛି, ତ ସେଇ ଭ୍ୟାକେନ୍ସି ଅନୁସାରେ ସେ ପୋଷ୍ଟ ବାହାର କରିଥାଏ ଏବଂ ସବୁକୁ ମିଶେଇକି ଗୋଟିଏ ହିଁ ଏକ୍ଜାମ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଗୋଟେ କରିଥାଏ। ଏବଂ ସେଇ ଗୋଟିଏ ଏକ୍ଜାମରେ ଅଲଗା ଅଲଗା ପୋଷ୍ଟ ଥାଏ, ଅଲଗା ଅଲଗା ଷ୍ଟେଟ୍ ପାଇଁ, ଯୋଉ ଯୋଉ ଷ୍ଟେଟ୍ ପାଇଁ ଯେତେ ଯେତେ ପୋଷ୍ଟ ରହିଛି, ତ ସେଇ ଷ୍ଟେଟ୍ର ସେତିକି ପିଲାଙ୍କୁ ହିଁ ସେମାନେ ନିଅନ୍ତି। ତାର ଏକ୍ଜାମ କରେଇକି ସେ ତାପରେ ସେ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିଥାଏ। ତେଣୁ ୟାର ନାଁ ତିନି ପ୍ରକାର ରହିଛି। ଏ ସବୁ ପାରାମିଲିଟାରୀ ଫୋର୍ସର ହିଁ କନେଷ୍ଟବଳ ଚାକିରି। ଏସ୍ଏସ୍ସି ମାନେ ଷ୍ଟାଫ ସିଲେକ୍ସନ କମିଶନର, ଜିଡି ହେଲା ଜେନେରାଲ ଡ୍ୟୁଟି ପୋଷ୍ଟ ଏଗୁଡ଼ା ସବୁ, ଏବଂ ଏସ୍ଏସ୍ସି କନେଷ୍ଟବଳ ବି ଆପଣ କହିପାରନ୍ତି, କାରଣ ଏ ସବୁ ଗୁଡାକ କନେଷ୍ଟବଳ ପୋଷ୍ଟ ଯେହେତୁ, ତ ଏସ୍ଏସ୍ସି ର କନେଷ୍ଟବଳ ବି ଆପଣ ୟାକୁ କହିପାରନ୍ତି। ତେଣୁ ଚାକିରି ବିଷୟରେ ଜାଣିଲେ, ଇଏ ହେଉଛି ଚାକିରି ଏବଂ ଏଥିରେ ଯୋଗ୍ୟତା କଣ ରହୁଛି, ଇଏ କେବେ ବାହାରେ ଆପଣ ଜାଣନ୍ତୁ, ଇଏ ପ୍ରତି ବର୍ଷ ବାହାରୁଛି। ତେଣୁ ଏଥର ମଧ୍ୟ ବାହାରୁଛି, ୟା ପୂର୍ବଥର ମଧ୍ୟ ବାହାରୁଥିଲା, ପ୍ରତି ବର୍ଷ ବାହାରୁଛି। ୟା ଏବେ ଆମେ ଜାଣିବା ଯୋଗ୍ୟତା କଣ ରହୁଛି। ଆପଣ ଜାଣିବେ କେମିତି ପ୍ରତି ବର୍ଷ ବାହାରୁଛି ବୋଲି? କାରଣ ଏସ୍ଏସ୍ସି ର ଅଫିସିଆଲ ୱେବସାଇଟରେ ଏକ୍ଜାମ କ୍ୟାଲେଣ୍ଡର ଉଲ୍ଲେଖ ଅଛି ଏବଂ ଏକ୍ଜାମ କ୍ୟାଲେଣ୍ଡରରେ କୋଉ ଡେଟ୍ରେ ବାହାରିବ ସେଟା ମଧ୍ୟ ଉଲ୍ଲେଖ ରହିଛି। ଓକେ, ଆମେ ଦିଟା ଜିନିଷ କ୍ଲିୟର ହେଇଗଲା। ତୃତୀୟରେ ଆମେ କ୍ଲିୟର ହବା ଯେ ୟା ପାଇଁ ଯୋଗ୍ୟତା କଣ ରହୁଛି। ଯୋଗ୍ୟତା ପ୍ରଥମେ ଆମେ ଦେଖିବା ପଏଣ୍ଟ ନମ୍ବର 1 ଯେ ବୟସ, କାରଣ ବୟସ ନହେଲେ ଆପଣମାନେ ଏଥିରେ ଫର୍ମ ଭରିପାରିବେ ନାହିଁ ଯେପର୍ଯ୍ୟନ୍ତ ବୟସ ହେଇନାହିଁ। ତେଣୁ ଏଥିପାଇଁ ବୟସ ନେଉଛି 18 ବର୍ଷରୁ 23 ବର୍ଷ ଜେନେରାଲ ବା ୟୁଆର ପିଲାମାନଙ୍କ ପାଇଁ, ଏବଂ ଷ୍ଟେଟ ଗଭର୍ଣ୍ଣମେଣ୍ଟରେ ଆମର ଓଡ଼ିଶାର ଯୋଉ ଏସଇବିସି ପିଲାମାନେ ରହିଲେ, ସେମାନେ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆମର ୟୁଆର ବି ଯାଆନ୍ତି। ତେଣୁ ୟୁଆର ପିଲା, ଏସଇବିସି ପିଲା, ଯୋଉମାନେ ଆମ ଓଡ଼ିଶାର ପିଲା, ତ ସେମାନେ ସେଠି ୟୁଆର କ୍ୟାଣ୍ଡିଡେଟ୍ ବା ଅନରିଜର୍ଭ ବା ଜେନେରାଲ କହିପାରନ୍ତି, ସେଥିରେ ଯାଉଛନ୍ତି। ତାଙ୍କ ବୟସ 18 ବର୍ଷରୁ 23 ବର୍ଷ ନେଉଛି ଏବଂ 18 ବର୍ଷରୁ 23 ବର୍ଷ ଯଦି ଆପଣଙ୍କର ହଉଛି, ତାହେଲେ ଆପଣ ଆବେଦନ କରିପାରିବେ। ତେବେ ଏଇ 18 ବର୍ଷରୁ 23 ବର୍ଷ ଜେନେରାଲ ପିଲା କୋଉ ଡେଟ୍କୁ କାଉଣ୍ଟିଂ ନା 1 ଜାନୁଆରୀ କି। ପ୍ରତି ବର୍ଷ ଆପଣ 2027 ଏସ୍ଏସ୍ସି ଜିଡି ପକାଇବା ପାଇଁ ଚାହୁଁଛନ୍ତି, ତେଣୁ ଆପଣ 1 ଜାନୁଆରୀ 2027 କି ଆପଣଙ୍କ ବୟସକୁ କାଉଣ୍ଟିଂ କରିବେ ଯେ ଯଦି ଆପଣଙ୍କର 18 23 ହେଉଛି ଜେନେରାଲ ପିଲା, ଆପଣମାନେ ଏହାକୁ ଆବେଦନ କରିବା ପାଇଁ ଯୋଗ୍ୟ ଅଟନ୍ତି। ତ ସେମିତି ଓବିସି ପିଲା, ଓକେ, ଅଦର ବ୍ୟାକୱାର୍ଡ କାଷ୍ଟ ଯୋଉଟା ଓବିସି ପିଲା ଓଡ଼ିଶାରେ ରହିଲେ, ସେମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ ରହିଛି ଏବଂ ଯୋଉମାନେ ଏସସି ଏବଂ ଏସଟି ପିଲା, ତ ସେମାନଙ୍କ ପାଇଁ ମଧ୍ୟ 5 ବର୍ଷ ଏଜ୍ ରିଲାକ୍ସେସନ ରହିଛି। ତ ଏଥିରେ 18 ବର୍ଷରୁ 26 ବର୍ଷ ପର୍ଯ୍ୟନ୍ତ ଓବିସି ପିଲାମାନଙ୍କର ବୟସ ହଉଥିଲେ ପକେଇ ପାରିବେ, 1 ଜାନୁଆରୀ କି ବୟସ କାଉଣ୍ଟିଂ କରିବେ। ଦ୍ୱିତୀୟରେ ରହୁଛି 18 ବର୍ଷରୁ 28 ବର୍ଷ ପର୍ଯ୍ୟନ୍ତ ଏସସି ଏବଂ ଏସଟି କ୍ୟାଣ୍ଡିଡେଟ୍ ପିଲା ହଉଥିଲେ, ତ ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତ ବୟସ 1 ଜାନୁଆରୀ କି ଆପଣମାନେ କାଉଣ୍ଟିଂ କରିବେ। ବୟସ ବିଷୟରେ ଆମେ ପୁରା କ୍ଲିୟର ହେଇଗଲେ। ବୟସକୁ ନେଇକି ଆପଣଙ୍କର ଆଉ ଗୋଟେ ଡାଉଟ ରହିଥାଇପାରେ ଯେ ଆମର ଆଧାର କାର୍ଡରେ ଏଇଭଳିଆ ବୟସ ଅଛି, ଆମ ଭୋଟର କାର୍ଡରେ ଏମିତି ବୟସ ଅଛି, ଆମର ବୋର୍ଡ ସାର୍ଟିଫିକେଟରେ ଏମିତି ବୟସ ଅଛି। କେବଳ ବୟସଟା ଆପଣଙ୍କର ଯୋଉ ସାର୍ଟିଫିକେଟ ରହିଛି, ସେଇ ମେଟ୍ରିକ ସାର୍ଟିଫିକେଟର ବୟସଟା କାଉଣ୍ଟିଂ, ଅଲଗା କୌଣସି ବୟସ କାଉଣ୍ଟିଂ ନୁହେଁ। ତେଣୁ ଆପଣଙ୍କର କୌଣସି ଜାଗାରେ ଯଦି ଆଧାରରେ, ଭୋଟରରେ କୋଉଠି ବି ମାସ ଅଛି, ତ ଆପଣଙ୍କର ନିଜ ସାର୍ଟିଫିକେଟ ହିସାବରେ, ନୋ ମେଟ୍ରିକ ସାର୍ଟିଫିକେଟ ହିସାବରେ ତାକୁ କରେକ୍ସନ ଆପଣମାନେ କରିପାରନ୍ତି। ବୟସ ଆମେ ଜାଣିଗଲେ, ଓକେ। ତେଣୁ ବୟସ ସେତିକି ପାର ହେଇଗଲେ, ଗୋଟିଏ ଡେଟ୍ ଦିନ ବି ଅଧିକ ହେଇଗଲେ ବି ସେ ଆପଣ ପକେଇ ପାରିବେ ନାହିଁ, ଏଲିଜିବୁଲ ନୁହନ୍ତି। ତେଣୁ ଆଗୁଆ ପ୍ରସ୍ତୁତ ହେଇକି ଆପଣ ଜାଣିପାରିବେ ଯେ ଯଦି ମୋର ବର୍ତ୍ତମାନ ବୟସ ହଉନାହିଁ, ତାହେଲେ 1 ଜାନୁଆରୀ 2027 କି ଯଦି ହଉଥିବ, ତାହେଲେ ମୁଁ ପକେଇ ପାରିବି। 28 କି 29 କି 30 କି, ଆପଣ ଯେବେ କାଉଣ୍ଟିଂ କରନ୍ତୁ, ଯେବେକୁ ହଉଛି ଆପଣଙ୍କର ବୟସ ସେବେଠୁ ପକେଇ ପାରିବେ। ବୟସ କେବେକୁ ଯାଉଛି ସେବେଠୁ ମଧ୍ୟ ଜାଣି ରଖନ୍ତୁ, କେତେଟା ଚାନ୍ସ ଆପଣ ପାଇପାରିବେ, ତ କାଲକୁଲେସନ କରିକି ଆପଣ ଦେଖନ୍ତୁ। ବୟସ ଗଲା। ଏବେ ଆମେ ଦେଖିବା ଶିକ୍ଷାଗତ ଯୋଗ୍ୟତା। ଫାର୍ଷ୍ଟ ପଏଣ୍ଟ ହେଲା ବୟସ, ସେକେଣ୍ଡ ପଏଣ୍ଟ ହେଲା, ସେକେଣ୍ଡ ଯୋଗ୍ୟତା ହଉଛି ଶିକ୍ଷାଗତ ଯୋଗ୍ୟତା। କେବଳ ଦଶମ ଶ୍ରେଣୀ ପାସ୍ କରିଥିବା ପିଲାମାନେ ହିଁ ଏହାକୁ ଆବେଦନ କରିପାରିବେ। ତାମାନେ ଦଶମ ଶ୍ରେଣୀରୁ ଅଧିକ ଯୋଉମାନେ ବି ପଢିଛନ୍ତି, ସେମାନେ ବି ଆବେଦନ କରିପାରିବେ, କିନ୍ତୁ ଦଶମରୁ କମ ଯୋଉମାନେ ପଢିଛନ୍ତି, ସେମାନେ ଆବେଦନ କରିପାରିବେ ନାହିଁ। ଦଶମ କ୍ଷେତ୍ରରେ ଆପଣ କୌଣସି ପରସେଣ୍ଟେଜ ଆବଶ୍ୟକ ନାହିଁ। ଆପଣ ଫାର୍ଷ୍ଟ କ୍ଲାସ୍ ହେଇଥିଲେ ପକେଇ ପାରିବେ, ଆପଣ ସେକେଣ୍ଡ, ଥାର୍ଡ ଡିଭିଜନ କିମ୍ବା ଏତିକି ପରସେଣ୍ଟେଜ କିଛି ଆବଶ୍ୟକ ନାହିଁ। ଜଷ୍ଟ ପାସ୍ କରିଥିଲେ ପକେଇ ପାରିବେ, 99% ରଖିଥିଲେ ବି ପାସ୍ ପକେଇ ପାରିବେ। ତ ସେଥିରେ ଆପଣ କମ୍ପାର୍ଟମେଣ୍ଟ ଦେଇଥାନ୍ତୁ କିମ୍ବା ଆପଣ ଫେଲ୍ ହେଇକି ଆଉଥରେ ପାସ୍ କରିଥାନ୍ତୁ, ଯାହା ବି ହେଇଥାଉ, କେବଳ ପାସ୍ ସାର୍ଟିଫିକେଟ ଥିଲେ ହିଁ ଆପଣମାନେ ଏହାକୁ ଆବେଦନ କରିପାରିବେ। ଓକେ, ଏବଂ ସେଇ କ୍ଷେତ୍ରରେ ବୋର୍ଡକୁ ନେଇକି ଆପଣଙ୍କର ଯୋଉ ଡାଉଟ ରହେ, ବୋର୍ଡ ମାନେ ଆପଣ କୋଉମାନେ ସାଂସ୍କ୍ରିଟ ସ୍କୁଲ, କୋଉମାନେ ଓପନ ସ୍କୁଲ, କୋଉମାନେ ଅଦର ଷ୍ଟେଟରେ ପଢିଛନ୍ତି, ଯିଏ ଯୋଉଠି ବି ପଢିଥାଉ ନା କାହିଁକି, ତ ଆପଣମାନେ ସେଥିରେ ଏଲିଜିବଲ, ଆପଣଙ୍କର କୌଣସି ପ୍ରକାରର ପ୍ରୋବ୍ଲେମ ହବ ନାହିଁ। ତ ସେଥିରେ ଆମେ ଶିକ୍ଷାଗତ ଯୋଗ୍ୟତା ଜାଣିଗଲେ ଏବଂ ସେଇ ଦଶମ ଶ୍ରେଣୀ ଉପରକୁ ଯିଏ ଯେତେ ବି ପାଠ ପଢିଥାଉ ନା କାହିଁକି, ତ ଆପଣମାନେ ସମସ୍ତେ ଏହାକୁ ଆବେଦନ କରିପାରିବେ। ଯେକୌଣସି ବୋର୍ଡ, ସାଂସ୍କ୍ରିଟ ଟୁଲ ହଉ, ଓପନ ସ୍କୁଲ ହଉ, ଓକେ, ଭୋକାବୁଲାରୀ ହଉ କିମ୍ବା ସରି ଆମର ଯୋଉ ଭୋକେସନାଲ ହଉ, ଯାହା ବି ହଉ, ଆପଣ ପାସ୍ କରିଛନ୍ତି ତ ଆପଣମାନେ ଆବେଦନ କରିପାରିବେ। ଇଏ କଥା ଆପଣମାନଙ୍କର ବୟସ ଏବଂ ଶିକ୍ଷାଗତ ଯୋଗ୍ୟତା, ଏ ଦିଟା ହଉଛି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ସହିତ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ କେହି ବି ଡିଜାବିଲିଟି ପର୍ସନ ହେଇନଥିବା ଆବଶ୍ୟକ। ଡିଜାବିଲିଟି ମାନେ ଆପଣଙ୍କର ଯେମିତି ଆପଣ ମାନେ ହାତ ଗୋଡ଼ କିମ୍ବା ଆପଣଙ୍କର ବଡିରେ କୌଣସି ପାର୍ଟ ଡିଜାବିଲିଟି ନଥିବ, ତ ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ପିଲା ସମସ୍ତେ ଏହାକୁ ଆବେଦନ କରିପାରିବେ। ଓକେ, ଯେହେତୁ ଏଥିରେ ଫିଜିକାଲ ଅଛି, ରନିଂ କରିବା ପାଇଁ ପଡେ, ତେଣୁ ରନିଂ ନ କରିପାରୁଥିବା ପିଲା ମଧ୍ୟ ଏଥିରେ ଫର୍ମ ଯଦି ପକାନ୍ତି, ରନିଂରେ ପୁଣି କଟିବେ। ତ ଥାର୍ଡ ଫୋର୍ଥରେ ରହୁଛି ଆପଣଙ୍କର ଯୋଉ ଯୋଗ୍ୟତା, ସେଟା ରହୁଛି ହାଇଟ୍। ଦେଖନ୍ତୁ, ଯଦି ଆପଣଙ୍କର ହାଇଟ୍ ମଧ୍ୟ ନ ହୁଏ, ତାହେଲେ ଆପଣ ଫର୍ମ ପକେଇକି ରିଟିନ୍ ଦେବେ, ଫର୍ମ ପକେଇ ପାରିବେ, ସବୁ କରିପାରିବେ। କିନ୍ତୁ ଯେତେବେଳେ ଫିଜିକାଲ ହବ, ସେତେବେଳେ ଆପଣଙ୍କୁ ହାଇଟ୍ରେ କାଟିଦବ। ତ ସେଥିପାଇଁ ଆପଣଙ୍କର ହାଇଟ୍ ମଧ୍ୟ ହଉଥିବା ଦରକାର। ହାଇଟ୍ ଦେଖନ୍ତୁ, ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ହାଇଟ୍ ରହୁଛି 170 ସେଣ୍ଟିମିଟର, ଯୋଉଟା କି 5 ଫୁଟ 7 ଇଞ୍ଚ ହେଉଛି। ତ ତାଠୁ ଅଧିକ ଯୋଉମାନେ ଅଛନ୍ତି ବା ସେତିକି ଯୋଉମାନେ ଅଛନ୍ତି, ସେମାନେ ହାଇଟ୍ରେ ସେମାନଙ୍କର ହେଇଯିବ। ଓକେ, ଏଟା ହଉଛି କଣ ନା OBC, general, SEBC, okay, SC, ଏଇ ସବୁ କ୍ୟାଣ୍ଡିଡେଟର ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। କିନ୍ତୁ ଏସଟି ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 162.5 ହାଇଟ୍ରୁ ଅଧିକ ହଉଥିଲେ ବା ସେତିକି ହଉଥିଲେ ପକେଇ ପାରିବେ। ତେଣୁ ଏସଟି ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ସେମାନେ ହାଇଟ୍ରେ ରିଲାକ୍ସେସନ ଦଉଛନ୍ତି। ଓକେ, ଇଏ ହେଉଛି ଆପଣଙ୍କର ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। କିନ୍ତୁ ମହିଳା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ମଧ୍ୟ 157 ସେଣ୍ଟିମିଟର, ଯୋଉଟା କି ପାଖାପାଖି 5 ଫୁଟ 2 ଇଞ୍ଚ ହେଉଛି, ତ ସେତିକି ସେଣ୍ଟିମିଟରର ହାଇଟ୍ ହଉଥିଲେ ତ ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ, ଆପଣ ଯେକୌଣସି ବର୍ଗର ମହିଳା କ୍ୟାଣ୍ଡିଡେଟ୍ ହେଇଥାନ୍ତୁ। କିନ୍ତୁ ଆପଣମାନଙ୍କ ପାଇଁ 5 ଫୁଟ, ସରି, ଆମର 150 ସେଣ୍ଟିମିଟର ରହିଛି। ଏସଟି ମହିଳା କ୍ୟାଣ୍ଡିଡେଟ୍ ଯଦି ହେଇଥାନ୍ତି, ତାହେଲେ 150 ସେଣ୍ଟିମିଟର ହାଇଟ୍ ହେଉଛି। ଯଦି ଆପଣ 150 ସେଣ୍ଟିମିଟର, ତାହେଲେ ଆପଣମାନେ ଏଥିରେ ଫର୍ମ ଭରି ପାରିବେ ବା ଫର୍ମ ଭରିଲେ ମଧ୍ୟ କ୍ୱାଲିଫାଏ କରିପାରିବେ। ତ ଏଇଟା ହେଉଛି ଏତିକି ଆପଣମାନଙ୍କ ପାଇଁ ଯୋଗ୍ୟତା। ଯଦି ଆପଣଙ୍କର ଯୋଗ୍ୟତା ହେଇଯାଉଛି, ତାହେଲେ ଆପଣମାନେ ପ୍ରସ୍ତୁତି ଖୁବ୍ ଶୀଘ୍ର ଆରମ୍ଭ କରନ୍ତୁ। ଏବଂ ଏଥର ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେବି। ଏଇଥର ଯୋଉ ଏ ଭିଡିଓ ଯୋଉ ପୋଷ୍ଟ ହଉଛି, ଆପଣମାନେ 2026ରେ ଦେଖୁଛନ୍ତି ବା ତା ପରବର୍ତ୍ତୀ ସମୟରେ ଯେତେବେଳେ ବି ଦେଖନ୍ତୁ ନା କାହିଁକି, 2026 ପାଇଁ 2026 ସେପ୍ଟେମ୍ବରରେ ପୋଷ୍ଟ ବାହାରିବ ଏବଂ 2026ରେ 27ର ମାର୍ଚ୍ଚରେ ଏକ୍ଜାମ ହେବ। ତେଣୁ ଫର୍ମ ବାହାରିବା ପୂର୍ବରୁ ମୁଁ ଯାହା ଆପଣଙ୍କୁ ଯୋଗ୍ୟତା କହିଲି, ସେଇ ଯୋଗ୍ୟତା ନବ। ଆପଣଙ୍କର ଡେଟ୍ ଅଫ ବାର୍ଥ, ଆପଣ ଏଜ୍ କାଲକୁଲେଟର ଡାଉନଲୋଡ କରିକି ଆପଣ ଡେଟ୍ ଅଫ ବାର୍ଥ କାଉଣ୍ଟିଂ କରିପାରନ୍ତି, ଆପଣଙ୍କର ହାଇଟ୍ ଆପଣ ନିଜେ ମାପିକି ଦେଖିପାରନ୍ତି। ଏବଂ ଆଉ ଦିଟା ଜିନିଷ ଆପଣଙ୍କର ଡାଉଟ ରହିଥିବ ନିଶ୍ଚିତ। ଆଉ ଗୋଟେ ହଉଛି ୱେଟ୍, ଓଜନ, ଆଉ ଗୋଟେ ହଉଛି ଛାତି। ପୁରୁଷ ପିଲାମାନଙ୍କ ପାଇଁ 80 85 ଚେଷ୍ଟ ନେଉଛି। ଯଦି ଆପଣ ନର୍ମାଲ 80 ଏବଂ ଫୁଲେଇବେ 85 ନ ହଉଛି, ତାହେଲେ ଆପଣ ଫିଜିକାଲରେ କଟିବେ। ଆଉ ଯଦି 1600 ମିଟର ରନିଂଟା ଝିଅମାନେ ଏବଂ ପୁଅମାନେ ଯଦି 5 କିଲୋମିଟର ରନିଂ ଯଦି କରି ନ ପାରନ୍ତି 24 ମିନିଟରେ, ଝିଅମାନେ ଯଦି ସେ 1600 ମିଟର ରନିଂ 8.5 ମିନିଟ ଭିତରେ ନ କରିପାରୁଛନ୍ତି, ସେମାନେ ମଧ୍ୟ କଟିବେ। ସେଟା ମୁଁ ଫିଜିକାଲରେ ଆପଣଙ୍କୁ କହିବି। କିନ୍ତୁ ଯୋଗ୍ୟତା ହିସାବରେ ଫର୍ମ ପକାଇବା ପାଇଁ ହେଲେ ଆପଣଙ୍କର ବୟସ, ଶିକ୍ଷାଗତ ଯୋଗ୍ୟତା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେ ଦିଟା ନିହାତି ଆବଶ୍ୟକ। କିନ୍ତୁ ଆପଣ ଯଦି ଚାକିରି କରିବା ପାଇଁ ଚାହାନ୍ତି, ତାହେଲେ ଫିଜିକାଲ ମଧ୍ୟ ଆପଣଙ୍କୁ କ୍ଲିୟର କରିବା ପାଇଁ ପଡିବ, ହାଇଟ୍ ମଧ୍ୟ କ୍ଲିୟର କରିବା ପାଇଁ ପଡିବ। ତ ସେଥିପାଇଁ ମୁଁ ଆପଣଙ୍କୁ ଏକ୍ସଟ୍ରାରେ ହାଇଟ୍ କହିଲି, ଏଇ ଯୋଗ୍ୟତା ମଧ୍ୟ ମୁଁ ସେକେଣ୍ଡରେ କହିଲି। ଫର୍ମ ପକାଇବା ପାଇଁ ମାତ୍ର ଦୁଇଟା ଯୋଗ୍ୟତା। ଏବେ ଆମେ ଦେଖିବା ଯେ ଚେଷ୍ଟ ଆଉ ୱେଟ୍, ସେଟା ଯଦି ଆପଣଙ୍କର କମ୍ ଥାଏ ମଧ୍ୟ ଆପଣ ଫିଜିକାଲରେ କଟିବେ। ସେଟା ଫିଜିକାଲ ଭିଡିଓରେ ମୁଁ ଆପଣଙ୍କୁ ଜଣେଇଥାନ୍ତି, କିନ୍ତୁ ମୁଁ ଏବେ ବି ଆପଣଙ୍କୁ ଜଣେଇ ଦଉଛି ଯେ ଆପଣଙ୍କର ଯଦି ହାଇଟ୍ ମାନେ ଚେଷ୍ଟ ୱେଟ୍ ସବୁ କମ୍ କମ୍ ଥାଏ, ତାହେଲେ ମଧ୍ୟ ଆପଣ ଆଗୁଆ ତାକୁ ବଢେଇ ମଧ୍ୟ ପାରିବେ, ସେଟା ଆପଣଙ୍କ ହାତର କଥା। ତ ଫାଷ୍ଟ କଥା ହେଲା ଚେଷ୍ଟ, ତ ସେଟା 80ରୁ 85 ସେଣ୍ଟିମିଟର। ସେଟା ଡିପ୍ସ ମାରିକି ଯଦି ଆପଣଙ୍କର ହାଇ ମାନେ ନ ହଉଛି, ତାହେଲେ ତାକୁ ଆପଣ ବଢେଇ ପାରିବେ, ସେଥିରେ କିଛି ପ୍ରୋବ୍ଲେମ ହେଇନପାରେ। ଦ୍ୱିତୀୟରେ ରହୁଛି ଯେ ଆପଣଙ୍କର ଲେଡିଜ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆବଶ୍ୟକ ନାହିଁ ଚେଷ୍ଟର ଯୋଉ ମେଜରମେଣ୍ଟ, କିନ୍ତୁ ଏସଟି ପୁଅ କ୍ୟାଣ୍ଡିଡେଟ୍ ମାନଙ୍କ, ଏସସି ଏସଟି ପୁଅ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ସେଥିରେ 76ରୁ 81 ସେଣ୍ଟିମିଟର ମାଗୁଛି। ୱେଟଟା ମେଡିକାଲ ଷ୍ଟାଣ୍ଡାର୍ଡ ହିସାବରେ ହାଇଟ୍, ବୟସ ଏବଂ ତାପରେ ତାର ମେଡିକାଲ ଷ୍ଟାଣ୍ଡାର୍ଡ ହିସାବରେ ୱେଟ୍ ମାଗୁଛି। ସେମିତିରେ 52 କେଜିରୁ ଆପଣମାନେ 52 କେଜିରୁ ଆରମ୍ଭ କରିକି 64 କେଜି ଭିତରେ ବି ଥିଲେ ମଧ୍ୟ 170 ସେଣ୍ଟିମିଟର। ଏବଂ ଲେଡିଜ୍ କ୍ୟାଣ୍ଡିଡେଟ୍ ମାନେ ସେମିତି ମଧ୍ୟ ତାଙ୍କର ୱେଟ୍ BMI ହିସାବରେ ମଧ୍ୟ ଥିଲେ ବି ୱେଟ୍କୁ ନେଇକି କେହି ବି ଚିନ୍ତା କରିବା ଆବଶ୍ୟକ ନାହିଁ। ମେଡିକାଲ ଷ୍ଟାଣ୍ଡାର୍ଡ ହିସାବରେ ଆପଣଙ୍କର ପ୍ରାୟତଃ ସମସ୍ତଙ୍କର ୱେଟ୍ ହେଇଯିବ ଏବଂ ୱେଟ୍କୁ ମୁଁ ମଧ୍ୟ ସାଇଡ୍ରେ ଚାର୍ଟ ଶୋ କରୁଛି, ଆପଣମାନେ ଦେଖିପାରନ୍ତି। ଇଏ ଥିଲା ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍। ଏବଂ ଯଦି ଡିଫେନ୍ସର ଲାଟେଷ୍ଟ ଇନଫର୍ମେସନ୍ କତରୁ ଆରମ୍ଭ କରିକି ତାର ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍, ପ୍ରସ୍ତୁତି ଏସବୁ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତେବେ ଏଫ୍ଏମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିପାରନ୍ତି ଏବଂ ପରଫେକ୍ଟ ଗାଇଡାନ୍ସ ବା ପରଫେକ୍ଟ ମେଣ୍ଟରସିପ୍ ଆପଣ ପାଇପାରିବେ। ଜଣେ ବଡ଼ ଭାଇ ହିସାବରେ ମୁଁ ଆପଣଙ୍କୁ ଗାଇଡ୍ କରିଥାଏ ଏବଂ ଯେତେବେଳେ ମୁଁ ଚାକିରି ପାଇଁ ପ୍ରସ୍ତୁତ ହେଉଥିଲି, ଯେଉଁ ଯେଉଁ ଅସୁବିଧା ଥିଲା, ଯେମିତି କୌଣସି ପିଲା ସେମିତି ଅସୁବିଧା ଉପଭୋଗ ନ କରନ୍ତୁ, ସେମାନେ ଯଦି ସଠିକ୍ ଇନଫର୍ମେସନ୍ ପାଆନ୍ତୁ, ତ ସେଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରି ଚାଲିଛି। ତେଣୁ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ଭିଡ଼ିଓ, ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଯଦି ମୋର ପଏଣ୍ଟରେ କିଛି ତର୍କ ଆପଣଙ୍କୁ ଯୁକ୍ତିଯୁକ୍ତ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଏବଂ ପୂର୍ବ ବର୍ଷମାନଙ୍କର ଯେଉଁ କ୍ୱେଶ୍ଚନ୍ ପେପର ବା ଯାହା ବି ମୁଁ PDF file ସବୁ ଛାଡ଼ୁଛି, ତ ସେଟା ଆମର ଟେଲିଗ୍ରାମରୁ ଆପଣମାନେ ପାଇପାରିବେ। ରହୁଛି, ଧନ୍ୟବାଦ।